ନମସ୍କାର। ଆଜି ଆମେ ଯେଉଁ ଗପଟି ଶୁଣିବା, ସେ ଗପଟି ଗୋଟେ ପ୍ରତୀକ ଧର୍ମୀ ଗପଟେ। ବସା ଦହି ସେ ଗପର ନାଁ, କିନ୍ତୁ ପ୍ରକୃତରେ ସେ ଜାଗାରେ ବସା ଦହି ନଥିଲା, ଅନ୍ୟ କିଛି ଥିଲା। ତାକୁ ଠିକ କଥାଟା କହିହେବନି, ତେଣୁ ମୁଁ ତା ନାଁ ବସା ଦହି ଦେଇଛି। ଏବେ ଶୁଣିବା। ନରୋତ୍ତମ ଓ ଲକ୍ଷ୍ମୀ ରାନୁ ଅପାର ଚିଠି ପାଇ ପ୍ରଥମେ ଚକିତ ହୋଇଗଲେ। ଅନେକ ବର୍ଷ ପରେ ରାନୁ ଅପା ମନେ କରି ଚିଠି ଖଣ୍ଡିଏ ଦେଇଛନ୍ତି। ଅତି ସଂକ୍ଷେପରେ ଲେଖା ଅଛି, ସ୍ନେହର ନାରୁ, ସୁଖୀ ହୁଅ। ଶୁଣିଲେ ତୁ ଖୁସି ହେବୁ, ଲଭଲିର ବାହାଘର ଠିକ୍ ହେଇଛି। ଆସନ୍ତା 4 ତାରିଖରେ ଦିନ ଠିକ୍ ହେଇଛି। ଏ ଚିଠିକୁ ନିମନ୍ତ୍ରଣ ମନେ କରିବୁ। ତୁ ଆସିଲା ବେଳେ ବସା ଦହି ଯେତିକି ପାରିବୁ ନେଇକି ଆସିବୁ। ତୋ ଭିଣେଇ ଓ ଛୁଆମାନେ ଭଲ ଅଛନ୍ତି। ମଧୁ ଓ ଛୁଆମାନଙ୍କୁ ସ୍ନେହ ଜଣେଇବୁ। ଇତି ତୋର ରାନୁ ଅପା। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେବା ସହିତ ଶଙ୍କିତ ହୋଇପଡ଼ିଲା। କହିଲା, ଏତେ ଦିନ ପରେ ରାନୁ ଅପା ଆମକୁ ମନେ କରିଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ନାରୁ କହିଲା, ହଁ, ବହୁତ ଦିନ ହେଇଗଲାଣି। ମୋର ଯାହା ମନେ ହେଉଛି 4-5 ବର୍ଷ ପରେ। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତାଙ୍କ ଝିଅର ବାହାଘର, ତେଣୁ ଆମକୁ ଡାକିଛନ୍ତି। ଭାଣିଜୀର ବାହାଘରରେ ମାମୁଁ ତ ନିଶ୍ଚୟ ଯିବା କଥା। ପୁଣି ମୁଁ ତ ଗୋଟେ ବୋଲି ତାଙ୍କର ଭାଇ। ହଁ, ସେଇଆ ନୁହେଁ ଆଉ କ'ଣ? ଗୋଟିଏ ବୋଲି ଭାଇ ବୋଲି ତ ଆଜି ପର୍ଯ୍ୟନ୍ତ ଏତେ ଘନିଷ୍ଠ ସମ୍ପର୍କ ରଖିଛନ୍ତି ତୁମ ସାଥିରେ। ଲକ୍ଷ୍ମୀ ଆକ୍ଷେପ କଲା। ନାରୁ କିଛି କ୍ଷଣ ପାଇଁ ନିରୁତ୍ତର ହୋଇଗଲା। ସଙ୍ଗେ ସଙ୍ଗେ କ'ଣ ଉତ୍ତର ଦେବ ଭାବି ପାରିଲାନି ସେ। ବାସ୍ତବରେ ଲକ୍ଷ୍ମୀ ଯାହା କହିଛି ପୁରା ସତ କଥା କହିଛି। ରାନୁ ଅପା କେବେ ଦିନେ ହେଲେ ତାର ଭଲ ମନ୍ଦ ପଚାରି ନାହାନ୍ତି। ରାନୁ ଅପା ତାର ସାବତ ମାର ଝିଅ, ନାରୁ ତା ମାର ଏକମାତ୍ର ପୁତ୍ର। ତାର ବାପା ରାନୁ ଅପାକୁ ବହୁତ ଭଲ ପାଉଥିଲେ। ବୋଧହୁଏ ଦ୍ୱିତୀୟ ପତ୍ନୀର ଆଗମନରେ ସେ ରାନୁ ଅପା ପ୍ରତି ବେଶୀ ସଚେତନ ହୋଇପଡ଼ିଥିଲେ। ବହୁତ ଆଦର ଯତ୍ନରେ ତାକୁ ପାଠ ପଢ଼େଇଲେ। ରାନୁ ଅପା ବହୁତ ସୁନ୍ଦରୀ ଥିଲେ। ବାହାଘର ମଧ୍ୟ ଠିକ୍ ସମୟରେ ଠିକ୍ ଜାଗାରେ ହୋଇଯାଇଥିଲା। ସ୍ୱାମୀ ତାଙ୍କର ଗୋଟେ ପ୍ରାଇଭେଟ କମ୍ପାନୀରେ ମ୍ୟାନେଜର ଥିଲେ। ତାଙ୍କର ବୁଦ୍ଧିମତ୍ତା ପାଇଁ ସେ କୌଣସି ପ୍ରକାରେ ଠିକ୍ଠାକ୍ କରି ଆମେରିକା ଚାଲିଗଲେ। ସେଇଠି ବହୁତ ପରିଶ୍ରମ କରି ଅନେକ ଧନ ସମ୍ପତ୍ତି ନେଇ ଫେରିଆସିଲେ। ଆମେରିକାରେ ସେମାନେ ଥିଲାବେଳେ ବାପା ଆରପାରିକୁ ଚାଲି ଯାଇଥିଲେ। ଆଗରୁ ରାନୁର ନାରୁ ପ୍ରତି ଆତ୍ମୀୟତା ଥିଲା ପରି ଅନୁଭବ କରୁନଥିଲା। ବାପାଙ୍କ ମୃତ୍ୟୁ ପରେ ପ୍ରାୟ ସେମାନଙ୍କ ସମ୍ବନ୍ଧ ଲୋପ ପାଇଯାଇଥିଲା। ନାରୁ ରାନୁ ଅପା ପାଖକୁ ଚିଠି ଦେଇଥାଏ ମଝିରେ ମଝିରେ, ହେଲେ ରାନୁ ଅପା ତା ଉତ୍ତର ମଧ୍ୟ ଦିଏନି। ତେଣୁ ନାରୁ ମଧ୍ୟ ଶେଷରେ ଚିଠି ଦେବା ବନ୍ଦ କରିଦେଇଥିଲା। ଆମେରିକାରୁ ଫେରି ରାନୁ ଅପା ଦିଲ୍ଲୀରେ ରହିଗଲେ। ନିଜର ଫ୍ଲାଟ୍ କିଣି ନିଜର କାରଖାନା କରି ସେଠାରେ ସେମାନେ ରହିଗଲେ। ଗତ କେତେ ବର୍ଷ ହେବ ରାନୁ ଅପା ପାଖରୁ କୌଣସି ଚିଠିପତ୍ର ଆସିନଥିଲା। କେହି ଦିଲ୍ଲୀ ଗଲେ କେବେ କେବେ ଭଲ ମନ୍ଦ ଜାଣି ହେଉଥିଲା। ନାରୁର ବାପା ଜଣେ କିରାଣୀ ଥିଲେ। ତାଙ୍କ ମୃତ୍ୟୁ ପରେ ନାରୁ ମାର ମା ସହିତ ଦାରିଦ୍ର୍ୟର ତାଡ଼ନାରେ ନିଷ୍ପେଷିତ ହେବାକୁ ପଡ଼ିଲା, କାରଣ ତାଙ୍କ ପାଖରେ ପୈତୃକ ସମ୍ପତ୍ତି ବୋଲି କିଛି ନଥିଲା। ଯାହା କିଛି ସଞ୍ଚୟ କରି ରଖିଥିଲେ ସେସବୁ ରାନୁ ଅପାର ବାହାଘରରେ ଖର୍ଚ୍ଚ ହୋଇଯାଇଥିଲା। ସେମିତି କେହି ଆତ୍ମୀୟ ନଥିଲେ ଯିଏ ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଥାନ୍ତା। ନାରୁ ମାଟ୍ରିକ ପାସ୍ କରିଥିବାରୁ ବହୁତ ଧରାଧରି କରିବା ପରେ କିରାଣୀ ଚାକିରିଟେ ମିଳିଗଲା। ଚାକିରିଟା ହେବା ପରେ ମା ପୁଅ ଦୁହେଁ ଆନନ୍ଦରେ ରହୁଥିଲେ। ତାପରେ ମାଙ୍କର ଅନ୍ତିମ ଇଚ୍ଛା ପୂରଣ କରିବାକୁ ଯାଇ ନାରୁ ଲକ୍ଷ୍ମୀକୁ ବୋହୂ କରି ନେଇ ଆସିଲା। ପରେ ପରେ 3ଟି ବର୍ଷରେ 2ଟି ଝିଅର ବାପା ହେଇଗଲା ନାରୁ। ଦ୍ୱିତୀୟ ଝିଅର ଜନ୍ମର କିଛି ମାସ ପରେ ମା ନାରୁକୁ ସଂସାରର ସମସ୍ତ ଦାୟିତ୍ୱ ଦେଇ ଲକ୍ଷ୍ମୀ ସହିତ ତୁଲେଇବା ପାଇଁ ଛାଡ଼ି ବାପାଙ୍କ ପାଖକୁ ଚାଲିଗଲେ। ଅନ୍ୟ କୌଣସି ଦିନ ରାନୁ ଅପା ଆସିନଥିଲେ ମଧ୍ୟ ମାଙ୍କ କାମ ବେଳେ ଆସିଥିବାରୁ ନାରୁ ବହୁତ ଖୁସି ହେଇଥିଲା। ଯାହା ହଉ, ସାବତ ମା ହେଲେ ବି ରାନୁ ଅପା ମାଙ୍କୁ ମାର ସମ୍ମାନ ଦଉଥିଲେ, ସେଇଟା ମରିଯିବା ପରେ ହଉ ପଛକେ। ଏତେ ଛୋଟ ଚାକିରିରେ ଚାରି ପ୍ରାଣୀ କୁଟୁମ୍ବ ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟକର ହୋଇପଡ଼ିବାରୁ ଥରେ ରାନୁ ଅପା ପାଖକୁ କିଛି ସାହାଯ୍ୟ ପାଇଁ ଚିଠି ଲେଖିଥିଲା ନାରୁ। ସେ ଭାବୁଥିଲା ଏତେ ବଡ଼ କାରଖାନାରେ ଟିକେ ବେଶୀ ଦରମାରେ ଗୋଟେ ଚାକିରି ମିଳିଗଲେ ସେ ସଂସାର ରୂପୀ ଗାଡ଼ିକୁ ସହଜରେ ଟାଣିନେବ ଆଗକୁ ଆଗକୁ। କିନ୍ତୁ ତାର ଭାବନା ସେ ଭାବନାରେ ରହିଯାଇଥିଲା। ରାନୁ ଅପା ସେ ଚିଠିର ଉତ୍ତର ମଧ୍ୟ ଦେଇନଥିଲେ। ନାରୁର ନୀରବତା ଦେଖି ଲକ୍ଷ୍ମୀ କହିଲା, କ'ଣ ଏମିତି ଚିନ୍ତା କରୁଛ? ବାହାଘରକୁ ନିମନ୍ତ୍ରଣ କରିଦେଲେ ବୋଲି ଆମେ ତ ଚାଲିଯାଉନୁ। କେମିତି ସେ ଚିଠି ଖଣ୍ଡେ ଦେଲେ ମୁଁ କିଛି ବୁଝିପାରୁନି। କାହିଁକି? ବାହାଘର ହେଲେ ବନ୍ଧୁବାନ୍ଧବଙ୍କୁ ଡକାଯାଏନି କି? ତୁ ଅକାରଣଟାରେ ଆଶଙ୍କା କରୁଛୁ ଲକ୍ଷ୍ମୀ। ଅପା କେତେ ସ୍ନେହରେ ଡାକିଛନ୍ତି। ଯଦି ତାଙ୍କ ଡାକିବାରେ ଆନ୍ତରିକତା ନଥିଲେ ବସା ଦହି ନେବା ପାଇଁ ଲେଖିଥାନ୍ତେ? ନାରୁର ଅଧା ସହର ଅଧା ପଲ୍ଲୀ ଜାଗାରେ ଏ ବସା ଦହିର ଏକ ବିଶେଷ ମହତ୍ତ୍ୱ ଥିଲା।
ଏତେ ବହଳିଆ ଦହି ଯେ ଲୁଗାରେ ବାନ୍ଧିକି ମଧ୍ୟ ନେଇହେବ। ସ୍ୱାଦ ମଧ୍ୟ ଏକ ଭିନ୍ନ ଧରଣର। କିଲୋ ପ୍ରତି 15 କିମ୍ବା 18 ଟଙ୍କା। ଲକ୍ଷ୍ମୀ କିନ୍ତୁ ଆଶଙ୍କାର ଘେରକୁ ନିଜ ଚାରିପାଖରୁ ଦୂରେଇ ଦେଇ ପାରୁନଥାଏ। ଦିଲ୍ଲୀ ଯିବା କଥା ସେ ମୋଟେ ଗ୍ରହଣ କରିପାରୁନଥାଏ। ସେ ସବୁ କଥା, ଏକେ ତ ମହାନଗର, ସେଥିରେ ରାନୁ ଅପା କେତେ ଧନୀ ହୋଇଯାଇଛନ୍ତି, ପୁଣି ବାହାଘର। ତେଣୁ ଲକ୍ଷ୍ମୀ କହିଲା, ଏମିତି ଆମେ ଦିଲ୍ଲୀ ଯିବା ନାହିଁ। ନାରୁ କିନ୍ତୁ ନିଶ୍ଚୟ ଯିବ ବୋଲି ଦୃଢ଼ତା ଦେଇ କହିଲା, ଯିଏ ସବୁବେଳେ ଦିଲ୍ଲୀ ଯାଉଛି କିନ୍ତୁ ଏଇ ବାହାର କିଏ ସବୁବେଳେ ଦିଲ୍ଲୀ ଯାଉଛି, କିନ୍ତୁ ଏ ବାହାଘରକୁ ନିଶ୍ଚୟ ଯିବା। ଗୋଟିଏ ବୋଲି ତ ଭାଣିଜୀ ମୋର। ଲକ୍ଷ୍ମୀ ନାରୁକୁ ବୁଝେଇକି କହିଲା, ଏତେ ଖର୍ଚ୍ଚ ହବ, ଆମେ କେଉଁଠୁ ଏତେ ଟଙ୍କା ଆଣିବା? ଗୋଟିଏ ରଫ୍ ତାଲିକା ଲକ୍ଷ୍ମୀ ମନେ ମନେ କରିନେଲା। ଅତି କମରେ 1000 ଟଙ୍କା ଖର୍ଚ୍ଚ ନିଶ୍ଚୟ ହେବ। ପୁଣି ମୋ ଭାଇଙ୍କ ଝିଅର ବାହାଘରକୁ ଯିବାକୁ ପଡ଼ିବ। ନାରୁ କହିଲା, ଦେଖ ଲକ୍ଷ୍ମୀ, ଆମ ରାନୁ ଅପାଙ୍କର ଏଇ ଗୋଟିଏ ବୋଲି ଝିଅ। ତୋ ଭାଇର ଆହୁରି ଦୁଇଟା ଝିଅ ଅଛନ୍ତି। ଆମେ ଏଇଥରକ ରାନୁ ଅପାଙ୍କ ଝିଅ ଲଭଲିର ବାହାଘରକୁ ଯିବା, ତୋ ଝିଆରୀର ବାହାଘରକୁ ତ ପରେ ଯାଇ ହେବ। ତେଣୁ ବାହାଘରରେ ଗଲେ ଖର୍ଚ୍ଚ ତ ଏକା, କେବଳ ରାନୁ ଅପାଙ୍କ ବାହାଘରକୁ ଦହିର ଖର୍ଚ୍ଚଟା ଅଧିକ ପଡ଼ିବ। ଆମେ ଏଇଠି ଦହିର ଟଙ୍କା ଦେଇ ଦେଇଥିଲେ ରାନୁ ଅପା କ'ଣ ମତେ ସେଇଠି ଦେଇଦେବନି ଟଙ୍କା? ନାରୁର କଥା ଶୁଣି ଲକ୍ଷ୍ମୀ କହିଲା, ଦେଖ, ବେକାର ଏତେ ଖର୍ଚ୍ଚ ହବ, ସହର ଜାଗା, ଦାମୀ ଉପହାର ଦେଇ ନ ପାରିଲେ ଅପଦସ୍ଥ ହେବା କଥା। ତୁ ଅକାରଣରେ ଏତେ ଚିନ୍ତା କରୁଛୁ ଲକ୍ଷ୍ମୀ। ଆରେ ଅପା ଆମକୁ ବାହାଘରରେ ଡାକିଛନ୍ତି, ପୁଣି ଏଇ ସୁଯୋଗକୁ ଛାଡ଼ିଦେଲେ ଦିଲ୍ଲୀ ବୁଲିବା ପାଇଁ ଆଉ କେବେ ସୁଯୋଗ ମିଳିବ? ଅପା ପାଖରେ କାର ଅଛି, ଖୁବ୍ ମଜାରେ ଆମେ ସମସ୍ତେ ଦିଲ୍ଲୀ ବୁଲି ପାରିବା। ସେମାନେ ଧନୀ ହେଇଗଲେ ବୋଲି କ'ଣ ସେମାନେ ଆମର ଅପା ଭିଣେଇ ନୁହନ୍ତି? ଭାଇ ବୋଲି ଡାକିଛନ୍ତି। ଦିଲ୍ଲୀ ଯିବା କଥା ଶୁଣି ଝିଅ ଦୁଇଟା ମଧ୍ୟ ଖୁସିରେ ନାଚି ନାଚି ଖେଳୁଥାନ୍ତି। ନାରୁ ଭାବୁଥାଏ, ଯାହା ହଉ ଅପା ତା ହାତରେ ବସା ଦହି ମଗେଇଛନ୍ତି। ଲକ୍ଷ୍ମୀ ନୀରବି ଯିବା ଠିକ ହେବ ବୋଲି ଭାବି ନୀରବି ଗଲା। ଲକ୍ଷ୍ମୀର ନୀରବତା ଦେଖି ନାରୁ କହିଲା, ପିଲାମାନେ ପ୍ରଥମ ଥର ପାଇଁ ଦିଲ୍ଲୀ ଯିବେ, ତାଙ୍କୁ ଦେଖି ରାନୁ ଅପା କେତେ ଖୁସି ହେବ। କେତେ ଆନ୍ତରିକତାର ସହିତ ଦହି ମଗେଇଛନ୍ତି। ଆମେରିକା ଦିଲ୍ଲୀରେ ସେମାନେ କେତେ ସୁସ୍ୱାଦୁ ଖାଦ୍ୟ ଖାଇନଥିବେ, କିନ୍ତୁ ଏବେ ବି ତାଙ୍କ ମନରୁ ବସା ଦହିର ମୋହ ଯାଇନି। ମୁଁ ତାଙ୍କର ଭାଇ ପରା। ଲକ୍ଷ୍ମୀ କିନ୍ତୁ ଏତେ ବୁଝାଇବା ପରେ ମଧ୍ୟ ଆଶ୍ୱସ୍ତ ହେଲା ନାହିଁ। ସେ କହିଲା, ମୁଁ କିନ୍ତୁ ଏବେ ବି ଭାବୁଛି ଆମେ ଦିଲ୍ଲୀ ଯିବା ପରିବର୍ତ୍ତେ ଭାଇଙ୍କ ବାହାଘରକୁ ବାରିପଦା ଯିବା ଠିକ୍ ହେବ। ନାରୁ ଦିଲ୍ଲୀ ସହରର ଏମିତି ପ୍ରଶଂସା କଲା ଯେ ଲକ୍ଷ୍ମୀ ବି ଶେଷରେ ଦିଲ୍ଲୀ ଯିବା ପାଇଁ ଆଗ୍ରହୀ ହେଇପଡ଼ିଲା। ତାର ଆଶଙ୍କା ସବୁ କାରରେ ବସି ଦିଲ୍ଲୀ ସହର ବୁଲିବା ଖୁସି ତଳେ ଚାପି ହେଇଗଲା। ଜୀବନ ସାରା ଏ ଦାରିଦ୍ର୍ୟର ସଂରକ୍ଷଣ ରୂପୀ ଗାଡ଼ିକୁ ଟାଣି ଟାଣି ତାର ଶୋଇପଡ଼ିଥିବା ଇଚ୍ଛା ସବୁ ଅପାଙ୍କ ପରିବେଶ, ରହଣି ସହଣି କଥା ଶୁଣି ଚେଇଁ ଉଠିଲା। ତା ମନରେ ବିଶ୍ୱାସ ଆସିଗଲା ଯେ ଅପା ତାଙ୍କୁ ଦେଖିବା କ୍ଷଣି ଖୁସି ହେଇଯିବେ। ସେ ଦିଲ୍ଲୀ ଯିବାର ପ୍ରସ୍ତୁତିରେ ଲାଗି ପଡ଼ିଲା। ନାରୁ ଏତେ କଷ୍ଟ ମଧ୍ୟରେ ଜରୁରୀକାଳୀନ ପରିସ୍ଥିତି ପାଇଁ କିଛି ସଞ୍ଚୟ କରି ରଖିଥିଲା। ସାଙ୍ଗସାଥୀଙ୍କ ପାଖରୁ କିଛି ଉଧାରି ମିଳିଗଲା। ଏପଟୁ ସେପଟୁ ସେ 1000 ଟଙ୍କା ଯୋଗାଡ଼ କରି ପକେଇଲା। ଉପହାର କିଣିବାକୁ କିଛି ନାହିଁ, ଗୋଟେ ମୁଦି ଥିଲା ତା ଲକ୍ଷ୍ମୀର, ସେଇଟା ସୁନାରୀ ପାଖରେ ମଜେଇ ଦେବା ପାଇଁ ଠିକ୍ କଲା। ପୋଷାକ ପତ୍ର କିଣାଗଲା। ସମସ୍ତଙ୍କ ମନରେ ଆନନ୍ଦ, ଯାହା ହଉ କାରରେ ବସି ଦିଲ୍ଲୀ ମହାନଗରୀ ଭ୍ରମଣ କରିବେ। କମ୍ ସମୟ ହେତୁ ଟ୍ରେନରେ ରିଜର୍ଭେସନ ହେଇପାରିଲା ନାହିଁ। ସାଧାରଣ ଟିକେଟ ନେଇ ତିନୋଟି ଦହିହାଣ୍ଡି ସହିତ ମହା ଉତ୍ସାହର ସହିତ ଗାଡ଼ିରେ ବସିଲେ ସମସ୍ତେ। ଭିଡ଼ ଭିତରେ ଦହିହାଣ୍ଡି ଚଢ଼ାଇବାରେ ଭାରି ଅସୁବିଧା ହେଲା। ଏମିତି ଲାଗୁଥାଏ ଯେମିତି ହାଣ୍ଡି ଗୁଡ଼ିକ ଭାଙ୍ଗିଯିବ। ନାରୁ ଚିତ୍କାର କରୁଥାଏ, ଦୟାକରି ଧକ୍କା ଦିଅନ୍ତୁନି ଭାଇ, ଦହି ହାଣ୍ଡି ଗୁଡ଼ା ଭାଙ୍ଗିଯିବ। ହାଣ୍ଡି ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମାଡ଼ ଧକ୍କା ଖାଇ ମଧ୍ୟ ଟଣାଟଣିରେ ତାର ସାର୍ଟ ଫାଡ଼ିଗଲା। ତଥାପି କେତେଜଣ ଭଦ୍ରବ୍ୟକ୍ତିଙ୍କ ସହାୟତାରେ ହାଣ୍ଡି ଗୁଡ଼ିକ ନେଇ ବସିବା ସିଟ୍ରେ ରଖିଦେଲା। କାଳେ ଟ୍ରେନ୍ ଚାଲିଲେ ଦହି ହାଣ୍ଡି ଗୁଡ଼ିକ ଢଳି ପଡ଼ିବ, ସେ ଭୟରେ ହାଣ୍ଡି ପାଖରେ ସେ ଛିଡ଼ା ହେଲା। ଛିଣ୍ଡା ସାର୍ଟ ଆଡ଼କୁ ଚାହିଁ ଭାବିଲା, ଦିଲ୍ଲୀରେ ଓହ୍ଲେଇଲେ ସାର୍ଟଟା ବଦଳେଇ ଦେବି ଷ୍ଟେସନରେ। ହେଲେ ତାକୁ ସନ୍ତୋଷ ମିଳିଲା, ଯାହା ହଉ ହାଣ୍ଡିଗୁଡ଼ା ଭାଙ୍ଗିଲାନି। ଲକ୍ଷ୍ମୀ ଛିଡ଼ା ହୋଇଥିବା ଦେଖି ପାଖରେ ବସିଥିବା ଜଣେ ବ୍ୟକ୍ତି ତାଙ୍କ ବସିଥିବା ସିଟ୍ଟି ଛାଡ଼ିଦେଲେ ବସିବା ପାଇଁ। ଯାତ୍ରୀମାନେ ଏହା ଦେଖି ପିଲାମାନଙ୍କୁ ପାଖରେ ବସେଇଦେଲେ। ଜଣେ ନାଲି ଫୁଲ ପକା ସାର୍ଟ ପିନ୍ଧିଥିବା ବ୍ୟକ୍ତି କହିଲେ, ଇଏ କ'ଣ ଭାଇ, ହାଣ୍ଡି ଗୁଡ଼ିକ ବସିବା ଜାଗାରେ କାହିଁକି ରଖିଛ? ଏଥିରେ ଦହି ଅଛି, ବାହାଘର ପାଇଁ ଏସବୁ ଦିଲ୍ଲୀ ନଉଛୁ, ଅନ୍ୟ ଜାଗାରେ ଭାଙ୍ଗିଯିବା ଭୟରେ ଏଇଠି ରଖିଛୁ। ବସିବା ଜାଗାରେ ରଖିଲେ ଅସୁବିଧା ହେଉଛି ଯାତ୍ରୀମାନଙ୍କ, ତେଣୁ ଏସବୁ ଉପର ବର୍ଥରେ ରଖିଦିଅ। ଗାଡ଼ି ଚାଲିଲେ ହାଣ୍ଡି ଗୁଡ଼ା ପଡ଼ିଯିବ, ସେଇଥିପାଇଁ ଲୋକମାନେ ଛିଡ଼ା ହେବେ ଆଉ ଦହି ହାଣ୍ଡି ମାଠିଆ ସବୁ ସିଟ୍ରେ ରହିବ। ଯାତ୍ରୀ ଜଣକ ବିରକ୍ତ ହୋଇ କହିଲେ। ସେତିକି ବେଳେ ଅନ୍ୟ ଜଣେ ଯାତ୍ରୀ କଥାର ମୋଡ଼କୁ ଅନ୍ୟ ଆଡ଼କୁ ନେଇଗଲେ। ଭାଇ, ପ୍ରକୃତରେ ବସା ଦହିର ତୁଳନା ନାହିଁ। ଏଇଟା ଆମ ଗାଁ ମାନଙ୍କର ଶୁଦ୍ଧତାର ପରିଚୟ। ଗାଁର ଶୁଦ୍ଧତା ସହରରେ କେଉଁଠି ମିଳୁଛି? ଏବେ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ କଥାରେ ହଁ ଭରିଲେ।
ତାପରେ ଆମେ ଦିଲ୍ଲୀ ଆଉ ପଲ୍ଲୀ ବସ୍ତୁର ପ୍ରଶଂସାର ଧାରା ଲମ୍ବିଗଲା। ନାରୁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା, ଯାହା ହଉ। ସେ ଲକ୍ଷ୍ମୀକୁ କହିଲା, ଗାଡ଼ି ଦିଲ୍ଲୀ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ। ଲକ୍ଷ୍ମୀ ଟିକେ ଚିନ୍ତିତ ହୋଇ କହିଲା, ଏତେ ରାତିରେ ଯିବା ପାଇଁ ଗାଡ଼ି ମିଳିବ ତ? ନାରୁ ଲକ୍ଷ୍ମୀର ସରଳତାରେ ହସି ପକାଇଲା। ତୁ ଦିଲ୍ଲୀକୁ ଆମ ଗାଁ ଭାବିଛୁ କି? ସଞ୍ଜ ହେଉ ହେଉ ଗାଡ଼ି ଘୋଡ଼ା କିଛି ଦେଖାଯିବନି। ସେଠି ସକାଳ କେତେବେଳେ ହୁଏ, ରାତି କେତେବେଳେ ହୁଏ ଜାଣି ହୁଏନି। ଲକ୍ଷ୍ମୀ ଛିଣ୍ଡା ସାର୍ଟକୁ ଦେଖି କହିଲା, ତୁମ ହାତରେ ଆଘାତ ଲାଗିନି ତ? ନାଇଁ, ସେମିତି କିଛି ଜୋରରେ ଆଘାତ ଲାଗିନି। ଆମ ଭାଗ୍ୟ ଭଲ ଯେ ହାଣ୍ଡି ଗୁଡ଼ିକ ଭାଙ୍ଗିଲାନି। ପ୍ରକୃତରେ ବହୁତ ବଢ଼ିଆ ଦହି ମିଳିଛି। ରାନୁଅପା ଦେଖିଲେ ଖୁସି ହେଇଯିବେ। ଓହ୍ଲେଇଲା ବେଳେ ଏତେ ଭିଡ଼ରେ ହାଣ୍ଡି ଗୁଡ଼ିକ ଓହ୍ଲେଇବା କିପରି? ଏତେ ଭିଡ଼ ହବନି, କାରଣ ଟ୍ରେନଟା ଦିଲ୍ଲୀରେ ହିଁ ରୁହେ। ଲକ୍ଷ୍ମୀ ତାପରେ ଚୁପଚାପ ବସିଲା। ଅନ୍ୟ ଷ୍ଟେସନରେ ଆହୁରି ଯାତ୍ରୀ ଚଢ଼ିଲେ। ପୁଣି ପାଟିତୁଣ୍ଡ ବଢ଼ିଲା ସେଇ ଦହି ହାଣ୍ଡି ପାଇଁ। ପୁଣି ଥରେ କିଏ ଅଭିଯୋଗ କରିପାରେ ଏଇ ଆଶଙ୍କାରେ ଲକ୍ଷ୍ମୀ ଡରୁଥାଏ। ସେ ନାରୁକୁ ବସିଯିବା ପାଇଁ କହିଲା। ହେଲେ ନାରୁ ମନା କଲା। ସେ ବସିଗଲେ ହାଣ୍ଡି ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ସେତିକି ବେଳେ ଜଣେ କଳା ସାର୍ଟ, ଧଳା ପ୍ୟାଣ୍ଟ, ଜୋତା ମୋଜା ମାଡ଼ି ଜଣେ ଯାତ୍ରୀ ଚଢ଼ିଲେ। କହିଲେ, ଏଇଟା କି ତାମସା ଚାଲିଛି? ଲୋକମାନେ ଛିଡ଼ା ହେଇଛନ୍ତି ଆଉ ହାଣ୍ଡି ଗୁଡ଼ାକ ସିଟ୍ରେ ରଖାଯାଇଛି। ଘୁଞ୍ଚାଅ ଏସବୁ। ନାରୁ କହିଲା, ଆଜ୍ଞା, ହାଣ୍ଡିରେ ଦହି ଅଛି, ତଳେ ରଖିଲେ ଭାଙ୍ଗିଯିବ ବୋଲି ମୁଁ ଏଗୁଡ଼ାକ ସିଟ୍ରେ ରଖିଛି। ଦହି ଥାଉ କି ଯାହା ଥାଉ, ଏଗୁଡ଼ାକ ସିଟ୍ରୁ ଓହ୍ଲାଅ। ଅନ୍ୟ ଲୋକମାନେ ମଧ୍ୟ ତାର କଥାକୁ ସମର୍ଥନ କରି କହିଲେ, ହଁ ହଁ, ଘୁଞ୍ଚେଇ ଦିଅ। ନାରୁ କହିଲା, ମୁଁ ମୋ ବସିବା ଜାଗାରେ ଏସବୁ ରଖିଛି। ଏତେ ଭିତରେ ମାଠିଆ ଭାଙ୍ଗିଯିବ। ପ୍ଲିଜ ମୋତେ ଏସବୁ ଘୁଞ୍ଚେଇବା ପାଇଁ କୁହନ୍ତୁନି ଭାଇ। ତୁମେ ତୁମ ସିଟ୍ରେ ବସୁନ, ମାଠିଆ ଗୁଡ଼ାକ କିନ୍ତୁ ସିଟ୍ରେ ରଖାଯିବନି। ଏଇଟା କ'ଣ ତୁମ ବାପାର ଗାଡ଼ି? ତୁମେ ଘୁଞ୍ଚେଇବ କି ମୁଁ ଘୁଞ୍ଚେଇ ଦେବି? ନାରୁ ମଧ୍ୟ ରାଗିଗଲା। କ'ଣ ଜବରଦସ୍ତି ଅଛି? ମୋ ଇଚ୍ଛା ହେଲା ମୁଁ ବସିଲେ ବସିବି, ନହେଲେ ନାହିଁ। ଲକ୍ଷ୍ମୀ ଡରିଯାଇ ନାରୁକୁ ଶାନ୍ତ ରହିବା ପାଇଁ କହିଲା। ନାରୁ ଲକ୍ଷ୍ମୀର କଥା ନ ଶୁଣି ପୁଣି ଥରେ ସେଇ ଯାତ୍ରୀ ଜଣକୁ କହିଲା, ତମ ବୋପାର ଗାଡ଼ି ନୁହେଁ ଏଇଟା। ସାହସ ଅଛି ଯଦି ଛୁଇଁ ଦେଖ ହାଣ୍ଡି ଗୁଡ଼ାକୁ। ଯାତ୍ରୀ ଜଣକ ରାଗିଯାଇ ନାରୁ ଉପରେ ଚଢ଼ିଗଲା। ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ଭିତରେ ଯାତ୍ରୀ ଜଣକ ଅନ୍ୟ ଜଣେ ଯାତ୍ରୀର ଗୋଡ଼ରେ ମାଡ଼ିଦେଲେ। ଲକ୍ଷ୍ମୀ ଭୟରେ ନାରୁକୁ ଟାଣି ଆଣି କହିଲା, ଏସବୁ କ'ଣ ହଉଛି? ବନ୍ଦ କର ଝଗଡ଼ା। ଯାହା ଗୋଡ଼କୁ ବୁଟ୍ ପିନ୍ଧା ଯାତ୍ରୀ ଜଣକ ମାଡ଼ିଦେଲେ, ସେହି ଯାତ୍ରୀ ଜଣକ ରାଗି ଯାଇ ବୁଟ୍ ଧାରୀ ଯାତ୍ରୀଙ୍କୁ ଦୁଇ ତିନି ଧକ୍କା ଦେଲେ। ସବୁ ଯାତ୍ରୀ ଉଠି ପଡ଼ିଲେ। ମାରପିଟ ବନ୍ଦ ହେଲା, କିନ୍ତୁ ବାକଯୁଦ୍ଧ ଚାଲିଥାଏ। ଗୋଡ଼ରେ ଆଘାତ ଲାଗିଥିବା ଯାତ୍ରୀ ଜଣକ ନାରୁକୁ କହିଲେ, ଆପଣ ହାଣ୍ଡି ଗୁଡ଼ାକ ସିଟ୍ରେ ରଖିଥାନ୍ତୁ, ମୁଁ ଦେଖିବି କିଏ ଘୁଞ୍ଚଉଛି। ଆଚ୍ଛା ଦାଦାଗିରି। ଏସବୁ କଥା ଘଟିଯିବା ଦେଖି ଜଣେ ବୃଦ୍ଧ ଯାତ୍ରୀ ନିଜ ଜାଗାରୁ ଉଠି ପଡ଼ି କହିଲେ, ଆମେ ଏହି ସାମାନ୍ୟ ସିଟ୍ ପାଇଁ ଏମିତି ଝଗଡ଼ା ଲାଗୁଛୁ? ଏଇଟା ନିହାତି ଅଶୋଭନୀୟ। ଏହା ଯାହାକୁ ସିଟ୍ ଦରକାର ଆସ, ମୁଁ ଛିଡ଼ା ହେଇଯାଉଛି, ଏଇଠି ବସିଯାଅ। ଏହା ଶୁଣି ନାରୁ ଓ ଝଗଡ଼ା ଲାଗିଥିବା ଯାତ୍ରୀ ଜଣକ ଲଜ୍ଜାରେ ମୁଣ୍ଡ ତଳକୁ କଲେ। ତାପରେ ସବୁ ଏକାବେଳକେ ଶାନ୍ତ ହୋଇଗଲା। ସବୁ ଯାତ୍ରୀ କୃତଜ୍ଞତାରେ ନଇଁଗଲେ ସେଇ ବୃଦ୍ଧ ଯାତ୍ରୀଙ୍କ ମହାନତାରେ। ସମସ୍ତେ ନୀରବର ଚାଦର ଘୋଡ଼ି ହୋଇଗଲେ ଯେପରି। ନାରୁ ଲକ୍ଷ୍ମୀର କାନ୍ଧ ଉପରେ ହାତ ରଖି କହିଲା, ଚିନ୍ତା କରନି ଲକ୍ଷ୍ମୀ, ଗାଡ଼ିରେ ଏସବୁ ଛୋଟ ଛୋଟ ଘଟଣା ଆଜିକାଲି ହୁଏ। ମୋର ତ ଭୟରେ ଅବସ୍ଥା ଖରାପ ହେଇଗଲାଣି। ବେକାରେ ଦହି ହାଣ୍ଡି ପାଇଁ ଏତେ ଗଣ୍ଡଗୋଳ। ମୁଁ ପ୍ରଥମରୁ ସେଥିପାଇଁ କହୁଥିଲି ଦିଲ୍ଲୀ ଯିବା ନାହିଁ। ତୁମର ଜିଦ୍ ପାଇଁ ଆସିବାକୁ ପଡ଼ିଲା। ତୁମର କିଛି ଆଘାତ ଲାଗିନି ତ? ନାଇଁ, ସେମିତି କିଛି ଆଘାତ ଲାଗିନି। ହାତରେ ସାମାନ୍ୟ ଆଘାତ ହେଇଛି ନା। ରାନୁ ଅପା ଘରକୁ ଗଲେ କାଲି ଡାକ୍ତରକୁ ଦେଖେଇଦେବି। ନାରୁର ହାତର ଯନ୍ତ୍ରଣା ଦହି ହାଣ୍ଡି ରକ୍ଷା ପାଇଯାଇଥିବା ହେତୁ ଅନେକାଂଶରେ ଉପଶମ ହେଇଯାଇଥାଏ। ଏମିତି କିଛି ସମୟ ଅତିବାହିତ ହେଲା ପରେ ଦିଲ୍ଲୀ ଷ୍ଟେସନରେ ଗାଡ଼ି ଛିଡ଼ା ହେଲା। କୋଳାହଳରେ ରାତି 10ଟା ବାଜିଛି କି ଦ୍ୱିପହର ହେଇଛି ଜଣାପଡ଼ୁନଥାଏ। ଆକାଶରେ ତାରାଙ୍କ ଭିଡ଼ରୁ କେବଳ ରାତି ହୋଇଥିବାର ସୂଚନା ମିଳୁଥାଏ। ଚାରିଆଡ଼େ ମର୍କ୍ୟୁରୀ ଲାଇଟର ଆଲୁଅରେ ଆଲୋକିତ ହୋଇଯାଉଥାଏ ଦିଲ୍ଲୀ ମହାନଗରୀ। ଏମାନେ ସମସ୍ତେ ନିଜ ନିଜ ଜିନିଷପତ୍ର ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେ। ନାରୁ ଯେତେବେଳେ ବାକ୍ସଟି ଉପରୁ ଓହ୍ଲାଇବା ପାଇଁ ହାତ ଉଠେଇଲା, ଚିତ୍କାର କରି ଉଠିଲା। ଲକ୍ଷ୍ମୀ ପଚାରିଲା, ହାତରେ ବେଶୀ ଆଘାତ ଲାଗିନି ବୋଲି କହୁଥିଲ, ପୁଣି ଏତେ ଯନ୍ତ୍ରଣା କେମିତି? ହାତଟା ଭାଙ୍ଗିନି ତ? କି ଜାଣି ହେ ଭଗବାନ, କି ବିପଦରେ ପଡ଼ିଲୁ ଆମେ ଦହିହାଣ୍ଡି ପାଇଁ। ନାରୁ କହିଲା, ତୁ ଚିନ୍ତା କରନି ଲକ୍ଷ୍ମୀ, କିଛି ହେଇନି ମୋର। ଏ ଦେଖୁନୁ, ହାତଟା ହଲେଇ ପାରୁଛି ମୁଁ। କହି ହାତର ଯନ୍ତ୍ରଣା ଭୁଲି ଯାଇ ଦୁଇ ତିନି ଥର ଏପଟ ସେପଟ କରିଦେଲା ସେ। ରାନୁ ବାପା ଏତେ ଦହି ଦେଖିକି ଖୁସି ହେଇଯିବ ବୋଲି ନାରୁ ଭାବୁଥିଲା। ସେଇ ଖୁସି ତୁଳନାରେ ହାତର ଯନ୍ତ୍ରଣାଟା ତା ପାଇଁ କିଛି ନୁହଁ। ଲକ୍ଷ୍ମୀ ଜାଣୁଥାଏ ରାନୁ ବାପା ଖୁସି ହେବ ବୋଲି ସେ ଏମିତି କହୁଛନ୍ତି। ତାପରେ କୁଲି ଡାକି ଗୋଟେ ଟେମ୍ପୋରେ ସବୁ ଜିନିଷ ଲଦି ସେମାନେ ରାନୁ ବାପା ଘର ଠିକଣାରେ ଯାଇ ପହଞ୍ଚିଲେ। ଯିବା ପୂର୍ବରୁ ସାର୍ଟଟା ବଦଳେଇ ଦେବା ପାଇଁ ଲକ୍ଷ୍ମୀ ଯେତେବେଳେ କହିଲା, ନାରୁ ପକେଟରେ ହାତ ମାରି ଚମକି ପଡ଼ିଲା। ପକେଟରେ ଚାବି ସହିତ ପର୍ସଟା କିଏ ମାରି ନେଇ ସାରିଥାଏ। ଲକ୍ଷ୍ମୀ କହିଲା, ଏତେ ଭିଡ଼ରେ କିଏ ନେଇଯାଇଥିବ। ଏବେ କ'ଣ କରିବା? ଏ ଦହି ହାଣ୍ଡି ପାଇଁ ଏସବୁ ହେଲା। କିଛି କରିବାନି, ଘରକୁ ପହଞ୍ଚିଲେ ତାଲାଟା ଭାଙ୍ଗି ମୋ ସାର୍ଟ ବଦଳେଇ ଦେବି। ରାନୁ ବାପା ପ୍ରଥମ ଥର ପାଇଁ କିଛି ଜିନିଷ ମୋ ହାତରେ ମଗେଇଛି।
ମୁଁ ତ ଏବେ ବି ଖୁସି ଯେ ହାଣ୍ଡି ଗୁଡ଼ିକ ଠିକ୍ ଠାକ୍ ପହଞ୍ଚିଗଲା। ଦିଲ୍ଲୀ ବୁଲିଲେ ସବୁ କଥା ଭୁଲି ହେଇଯିବ। ରାନୁ ଘରେ ସେମାନେ ଯେତେବେଳେ ପହଞ୍ଚିଲେ, ସେତେବେଳେ ପୁରା କୋଠା ଝିଲମିଲ କରୁଥାଏ। ଅତିଥିମାନଙ୍କର ବେଶ ପୋଷାକ ଦେଖି ଲକ୍ଷ୍ମୀ ନିଜ ଭିତରେ ସଂକୁଚିତ ହୋଇଯାଉଥାଏ। ଆଗରେ ଥିବା ପଡ଼ିଆରେ କାରମାନଙ୍କର ଭିଡ଼। ରାନୁ ଅପା ଏମାନଙ୍କୁ ଦେଖି ଚମକି ପଡ଼ିବା ପରି କହିଲେ, ଆରେ ତୁମେମାନେ ଆସିଗଲ? ଏମିତି ବେଶରେ କାହିଁକି ଆସିଛ? ସଫା ସାର୍ଟ ପ୍ୟାଣ୍ଟ ବି ପିନ୍ଧି ଆସିପାରିଲନି? ଆମ ଫ୍ରେଣ୍ଡ ସୋସାଇଟିରେ ଏମାନେ କିଏ ବୋଲି ପଚାରିଲେ ମୁଁ କି ଉତ୍ତର ଦେବି? ଚାଲ ଚାଲ ଶୀଘ୍ର ଉପରକୁ, ତୁମ ପାଇଁ ରହିବାର ଘରଟିଏ ଦେଖେଇଦେବି। ଲକ୍ଷ୍ମୀ ଓ ନାରୁ ରାନୁ ଅପାକୁ ହଠାତ୍ ଚିହ୍ନି ପାରିଲେନି। ଇଏ ସେଇ ଫ୍ରକ୍ ପିନ୍ଧା ଝିଅ ରାନୁ ଅପା ବୋଲି ବିଶ୍ୱାସ ହଉନଥାଏ। ମୁଣ୍ଡରେ ଲମ୍ବା ଲମ୍ବା ଘନ କୁନ୍ତଳ ଜାଗାରେ ବବ୍ ହେୟାର, ଲମ୍ବା ଲମ୍ବା ହାତର ବ୍ଲାଉଜ ପରିବର୍ତ୍ତେ ହାତକଟା ବ୍ଲାଉଜ, ହିଲ୍ ଚପଲ, ତା ସାଙ୍ଗକୁ ମୁହଁର ଅତି କର୍କଶ ପ୍ରସାଧନ। ଏ ରୂପରେ ରାନୁ ଅପାଙ୍କୁ ଦେଖି ସେମାନେ ବା ଚିହ୍ନିଥାନ୍ତେ କିପରି? ତାଙ୍କ ପାଖ ଦେଇ ଚାଲିଗଲା ବେଳେ ରାନୁ ଅପାର ଦେହରେ ବିଦେଶୀ ସୁଗନ୍ଧ ସହିତ ବିଦେଶୀ ମଦର ଦୁର୍ଗନ୍ଧ ବି କାନରେ ବାଜି କାନରେ ନାକରେ ବାଜିଗଲା ଏମାନଙ୍କର। ଏମିତି ଲାଗିଲା ରାନୁ ଅପା ତାଙ୍କୁ ଦେଖି ଖୁସି ହେବା ପରିବର୍ତ୍ତେ ବିରକ୍ତି ପ୍ରକାଶ କରୁଛନ୍ତି। ଭଲ ମନ୍ଦ ପଚାରିବା, ପିଲାମାନଙ୍କୁ ଗେଲ କରିବା କଥା ତ ସେ ମୋଟେ ଦରକାର ବୋଲି ମନେ କଲେନି ବୋଧହୁଏ। ରାନୁ ଅପା ପଛେ ପଛେ ଗଲାବେଳେ ଲକ୍ଷ୍ମୀ ନାରୁର ମୁହଁକୁ ଚାହିଁଲା। ନାରୁର ଉତ୍ସାହିତ ମୁହଁଟି ଶୁଖି ଯାଇଥାଏ। ଅପାର ବ୍ୟବହାର ତାଙ୍କୁ ମଧ୍ୟ ଭଲ ଲାଗିଲାନି ବୋଲି ବୁଝିଗଲା ଲକ୍ଷ୍ମୀ। ବୁଝିପାରିଲା ଦିଲ୍ଲୀ ବୁଲିବା ଆଉ ତାଙ୍କ ପକ୍ଷେ ସମ୍ଭବ ହେବନି। ତଥାପି ନାରୁ ପଚାରିଲା, ରାନୁ ଅପା, ଭିଣେଇ, ଲଭଲି ଏମାନେ କୋଉଠି ଅଛନ୍ତି? ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଅଛନ୍ତି। କାଲି ସକାଳେ ତୁମ ସହିତ ଦେଖାହବ। ନାରୁକୁ ଚୁପ୍ ହୋଇଯିବାକୁ ପଡ଼ିଲା। ଆଉ କିଛି ପଚାରିବାକୁ ତାର ସାହସ ହେଲାନି। ଜିନିଷପତ୍ର ରଖା ହେଲା ବେଳେ ଦହିହାଣ୍ଡି ଗୁଡ଼ିକ ଦେଖି ରାନୁ ଅପା ନାରୁକୁ ଚାହିଁ ପଚାରିଲେ, ଏଥିରେ କ'ଣ ଅଛି? ବସା ଦହି ରାନୁ ଅପା। ଦହି କ'ଣ ପାଇଁ ଆଣିଛ? ଏତେ ଗୁଡ଼େ ଦହି ତୁମେମାନେ କେମିତି ଆଣିଲ ଟ୍ରେନରେ? ତୁମେ ତ ଚିଠିରେ ଲେଖିଥିଲ ରାନୁ ଅପା। ତାହେଲେ ମୁଁ ଲେଖିଦେଲି ବୋଲି ତୁମେ ସତକୁ ସତ ଦହି ନେଇ ଆସିଗଲ? ମୁଁ ତ ଏମିତି ମଜାରେ ଲେଖିଦେଇଥିଲି। ଏଠି ଦହିର କ'ଣ ଆବଶ୍ୟକତା? ହଉ, ମୁଁ ସମସ୍ତଙ୍କୁ କହିଦେବି ଏମାନେ ଆମ ଗାଁରୁ ଆସିଛନ୍ତି, ସେଠି ଦହି ଦେବାର ନିୟମ ଅଛି। ଏସବୁ ତୁମର ଉପହାର ବି ହେଇଯିବ। କାଲି କାରଖାନାରେ କୁଲିମାନଙ୍କୁ ବାଣ୍ଟି ଦେବା କହିଦେବି ଚାକରକୁ। ଦହି ହାଣ୍ଡିରୁ ମୁକ୍ତି ପାଇଗଲା ପରି ଲାଗିଲା ରାନୁ ଅପା। ତାପରେ ଏମାନଙ୍କୁ ବିଶ୍ରାମ କରିବା ପାଇଁ କହି ହିଲ୍ ଖଟଖଟ କରି ଚାଲିଗଲେ ତଳେ ଜମିଥିବା ଆସରକୁ। ରାନୁ ଅପାର ଜୋତା ଖଟଖଟ ଧ୍ୱନି ସହିତ ଲକ୍ଷ୍ମୀ, ନାରୁ ଓ ପିଲାଙ୍କ ଉତ୍ସାହ ସବୁ କ୍ଷତାକ୍ତ ହୋଇଗଲା ପରି ଲାଗୁଥାଏ। ଯେଉଁ ଦହି ପାଇଁ ଏତେ ପ୍ରହସନ, ଏତେ ଝଗଡ଼ା, ଏବେ ଅଶାନ୍ତି ସେହି ଦହିରୁ ଶେଷକୁ ପିଛା ଛଡ଼େଇବାକୁ ହେଲା ରାନୁ ଅପାଙ୍କୁ। ଲକ୍ଷ୍ମୀ ସ୍ତବ୍ଧ ହୋଇ ସେଠି ବସି ପଡ଼ିଲା। ନାରୁ ଅନୁଭବ କଲା ହାତର ଯନ୍ତ୍ରଣାଟା ଯେମିତି ଗୋଡ଼ ହାତ ମେଲାଇ ତାକୁ ଖାଇଯିବ। ସେ ମୁଣ୍ଡରେ ହାତ ଦେଇ ପାଖରେ ପଡ଼ିଥିବା ଚେୟାରରେ ଆଉଜି ଛିଡ଼ା ହୋଇଥାଏ। କିଏ କାହାକୁ କ'ଣ କହିବେ ସେମାନେ ବୁଝିପାରୁନଥାନ୍ତି। ରାତି ପାଇ ସକାଳ ହେଲା। ସକାଳୁ ସେମାନେ ସମସ୍ତେ ଫେରିଯିବା ପାଇଁ ବାହାରିବା ଦେଖି ରାନୁ ଅପା କହିଲେ, ଆରେ ତୁମେ ଏତେ ସକାଳୁ ଚାଲିଯିବ? ହଁ ଅପା, ଆମେ ଯାଉଛୁ। ଛୁଟି ନଥିଲା, 2 ଦିନ ଛୁଟି ନେଇ ଆସିଥିଲୁ ତୁମକୁ ଦେଖିଯିବା ପାଇଁ। ଲଭଲି କୁଆଡ଼େ ଗଲେ? ତାଙ୍କୁ ଦେଖିକି ଯାଇଥାନ୍ତୁ। ଓ ଲଭଲି, ତାର ତ ବିଦା ହେଇଗଲାଣି। ସେ କିଛି ଦିନ ପରେ ଆସିବ। ଏବେ ସେ କିଛି ଦିନ ଆସିବନି। ହଉ ଅପା, ଭିଣେଇ ଶୋଇକି ଉଠିଲେ ଆମେ ଆସିଥିଲୁ ବୋଲି କହିବନି। ଗାଁରୁ କେହି ଆସିଥିଲେ ବୋଲି କାହିଁକି କହିବ? ଦହି ଗୁଡ଼ିକ କାଲି ରାତିରେ ମୁଁ ଡ୍ରେନରେ ଢାଳି ଦେଇଛି। ତୁମକୁ ଦହି ପାଇଁ ଆଉ ଅପଦସ୍ଥ ହେବାକୁ ପଡ଼ିବନି। ଆମେ ଯାଉଛୁ, ନମସ୍କାର କହି ସେମାନେ ଚାଲିଗଲେ। ରାନୁ ଅପା ମୁହଁରେ ଆତ୍ମସନ୍ତୋଷର ଚିହ୍ନ ସ୍ପଷ୍ଟ ଦେଖାଯାଉଥାଏ। ସେ ତାର ଘୁମନ୍ତ ଆଖି ଯୋଡ଼ିକ ନେଇ ନିଜ ବେଡରୁମ୍ ଆଡ଼କୁ ଯାଉଥିବାର ଦୁହେଁ ଦେଖିପାରିଲେ। ବାସ୍ତବରେ ଆମେ ମଣିଷମାନେ ବୁଝିପାରୁନୁ ସମ୍ପର୍କଟା କ'ଣ, ଗୋଟେ ଭାଇ ଭଉଣୀର ସ୍ନେହ କ'ଣ, ସହର ଆଉ ଗାଁ ଭିତରେ ଏତେ ପାର୍ଥକ୍ୟ ଆମେ କ'ଣ ପାଇଁ କରୁଛୁ? ଆମେ ସେହି ଗାଁରୁ ହିଁ ବଡ଼ ହେଉଛୁ, ସେ ଗାଁରୁ ବଡ଼ ହେଇକି ଆମେ ସହରକୁ ଯାଉଛୁ, ଅଥଚ ଗାଁରୁ ଆମେ ଆସିଛୁ ବୋଲି କହିବା ପାଇଁ ଆମକୁ ଲଜ୍ଜାବୋଧ ଲାଗୁଛି। ଏଇଟା ଗୋଟେ ପ୍ରତୀକ ଧର୍ମୀ ଗପ, ସେଇଥିପାଇଁ ଆପଣମାନଙ୍କୁ ଗପ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ଜଣ ସବସ୍କ୍ରାଇବ୍ କରିଦେଲେଣି। ଯିଏ ବି ଆହୁରି ଗପ ପଢ଼ୁଛନ୍ତି ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୋର ଚ୍ୟାନେଲ୍ ହେଲା ଟ୍ରୁ ଷ୍ଟୋରିଜ୍ ୱିଥ୍ ସବିତା ଜିତ। ରହୁଛି, ନମସ୍କାର।